ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ମୁଁ ଏଠି ନେଇଯାଇଛି ଦୁଇଟା ବାଇଗଣ। ତ ଦୁଇଟା ବାଇଗଣକୁ ଫାର୍ଷ୍ଟ ଆମେ କ'ଣ କରିବା, କାଟିଦେବା। ତ କାଟିବାର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଭଲ ଭାବରେ ଧୋଇ ଦେଇଥିଲି ବାଇଗଣକୁ। ତ ଏଠି ଏଟାକୁ କାଟିଦେବା। କାଟିକି କ'ଣ କରିବେ, ଏମିତି ମଝିରୁ ଫାଳ କରିଦେବେ। ଫାଳ କରିକି ଏହାକୁ ଏଇଭଳିଆ ସ୍ଲାଇସ୍ରେ କାଟିଦେବେ। ଏମିତି ଦେଖିଦେବେ ଆପଣଙ୍କର ପୋକ ଫୋକ କୋଉଠି ନାହିଁ ତ। ଏମିତି ଚାଲନ୍ତୁ ଫାର୍ଷ୍ଟ ବାଇଗଣକୁ କାଟିଦେବା। ତ ଦେଖିପାରୁଥିବେ, ଏଠି ମୁଁ ଦୁଇଟାକୁ ବାଇଗଣକୁ ଭଲ ଭାବରେ କାଟି ଦେଇଛି। ତ ୟାକୁ କ'ଣ କରିବା ନା ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ ପାଇଁ ମୁଁ ଏଠି କ'ଣ କରିବି, ପକାଇଦେବି ଟିକେ ହଳଦୀ ଦେବି, ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡା ଏଇଠି ମୁଁ ପକାଇ ଦେଇଛି। ଲଙ୍କାଗୁଣ୍ଡା ପକାଇକି ୟାକୁ କ'ଣ କରିବେ, ଟିକେ ଏମିତି କୋଟ୍ କରିଦେବେ। ତ ୟାକୁ ଆମେ କ'ଣ କରିବା, ଏବେ ଭାଜିଦେବା। ଗ୍ୟାସ୍ରେ ମୁଁ ଚଢ଼େଇ ଦେଇଛି ଗୋଟେ ତାୱାଟେ। ତା ଦେହରେ ଆମେ କ'ଣ କରିବା, ତେଲ ଟିକେ ଗ୍ରୀସ୍ କରିଦେବା, ଭଲ ଭାବରେ ଗ୍ରୀସ୍ କରିଦେବା। ତେଲ ବି ଅଧିକ ଟିକେ ପକେଇକିରି ତାକୁ ଫ୍ରାଏ ବି କରିପାରିବେ। ତ ମୁଁ ଏଠି ସାଲୋ ଫ୍ରାଏ କରୁଛି, ତେଣୁକରି ମୁଁ ଏଠି ଅଳ୍ପ ତେଲରେ ୟାକୁ ଫ୍ରାଏ କରିଦେଉଛି। ତ ଏଠି କ'ଣ କରିବା, ତେଲକୁ ହେବାକୁ ଦେବା ଭଲ କି ଗରମ। ଆଉ ତେଲ ଗରମ ହଉ ହଉ ଏଠି ଆମେ କ'ଣ କରିବା, ଆମ ବାଇଗଣକୁ ଥୋଇଦେବା ସାଇଜ୍ କରିକି। ତ ଏଠି ମୁଁ କ'ଣ କରୁଛି ନା ତେଲ ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେଉଛି, ନହେଲେ ତଳେ ଆପଣଙ୍କର ପୋଡ଼ିଯିବ। ତ ଇଏ ଆମର ତଳ ପଟୁ ଭଲ ଭାବରେ ସେକି ହେଇଗଲାଣି। ତ ଆମେ ୟାକୁ କ'ଣ କରିବା, ଓଲଟେଇ ଦେବା। ତ ୟାକୁ ଆମେ ଗୋଟେ ଗୋଟେକି ଓଲଟେଇ ଦେବା। ତ ୟାକୁ ଏମିତି ଭଲ ଭାବରେ ଓଲଟେଇ ପଲଟେଇକି ଭଲ ଭାବରେ ସେକିଦେବା, ବାଇଗଣର କଞ୍ଚା ଅଂଶ ମରିଯିବ। ତ ୟାକୁ ମୁଁ ଏମିତି ଓଲଟେଇ ଦେଇଛି। ତ ୟାକୁ ବି ତଳ ପଟୁ ଏମିତି ଭଲ ଭାବରେ ସେକିବାକୁ ଦେବା। ତ ଏଇଠି ମୋର ବାଇଗଣ ଭଲ ଭାବରେ ସିଝିଗଲାଣି। ତ ୟାକୁ ମୁଁ କ'ଣ କରିବି, ଗୋଟେ ଜାଗାକୁ କାଢ଼ିଦେବି। ଏଠି ଦେଖିପାରୁଥିବେ, ମୁଁ ୟାକୁ ବାହାର କରିଦେଇଛି। ୟାକୁ ହେବାକୁ ଦେବା ଟିକେ ଥଣ୍ଡା। ତା ଭିତରେ ତ ଚାଲନ୍ତୁ ଆମେ ଦହିର ପ୍ରୋସେସ୍ କରିଦେବା। ତ ଦହି ବାଇଗଣର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଯାଇଛି ଦହି। ତ ଦହି ମୁଁ ଏଠି ପୁରା ଭରିକି ଗୋଟେ କପ୍ର ନେଇଛି। ତ ଏଇଠି ଆମେ ସବୁ ପକାଇଦେବା, ପୋଛି ପାଛିକି ସବୁ ପକାଇଦେବା। ତା ସହିତ ମୁଁ ଏଠି ଟିକେ ପାଣି ପକାଇକି ୟାକୁ ଭଲ ଭାବରେ ଫେଣ୍ଟି ଦେବି। ଫେଣ୍ଟି ଦେଲା ପରେ ଆମେ ଏଠି କ'ଣ କରିବା, ତ ଆମେ ଯେଉଁ ବାଇଗଣ ଫ୍ରାଇଡ଼୍ କରିକି ରଖିଥିଲେ ସବୁ ଏଇଠି ପକାଇଦେବା। ପକାଇକି ୟାକୁ ଭଲ ଭାବରେ ମିଶାଇଦେବା। ବେଶୀ ଜୋରରେ ମିଶାଇବେନି, ନହେଲେ ଭାଙ୍ଗିଯିବ ବାଇଗଣ। ତ ୟାକୁ ମିଶାଇ ଦେଲା ପରେ ଆମେ ଏଠି କ'ଣ କରିବା, ପକାଇବା କିଛି ମସଲା। ତ ମସଲାରେ ଫାର୍ଷ୍ଟ ମସଲା ମୁଁ ପକାଇଦେବି କିଛି ଜିରା ଲଙ୍କା ଗୁଣ୍ଡ, ବେଶୀ ନୁହେଁ, ପାଖାପାଖି ହାଫ୍ ଟି ସ୍ପୁନ୍ ଭଳିଆ ଜିରା ଲଙ୍କା ଗୁଣ୍ଡ ପକାଇଦେବେ। ଆଉ ପକାଇଦେବେ ଗୋଟେ ଟି ସ୍ପୁନ୍ ଭଳିଆ ଲୁଣ। ଆଉ ଆମର ଏଠି କିଛି ପକାଇବାର ନାହିଁ। ୟାକୁ ଭଲ ଭାବରେ ମିଶାଇଦେବା ଆଉ ଲଗେଇଦେବା ୟା ଉପରେ ଗୋଟେ ତଡ଼କା। ତ ତଡ଼କାରେ କ'ଣ କ'ଣ ପକାଇବା ଚାଲନ୍ତୁ ଆମେ ଦେଖିଦେବା। ତ ଗ୍ୟାସ୍ ଲଗେଇ ଦେଇକି ମୁଁ କ'ଣ କରିଛି ନା ଏଠି ଗୋଟେ ତଡ଼କା ପ୍ୟାନ୍ ପକାଇ ଦେଇଛି। ତଡ଼କା ପ୍ୟାନ୍ରେ ମୁଁ ଏଠି ପକାଇବି। ତ ତେଲ ଗରମ ହେବା ମାତ୍ରେ ମୁଁ ଏଠି ପକାଇବି ଗୋଟେ ଟେବୁଲ୍ ସ୍ପୁନ୍ର ଫୁଟଣ, ଆଉ ପକାଇଦେବି ଗୋଟେ ଶୁଖିଲା ଲଙ୍କା ଦୁଇଟାକୁ ଏମିତି ଭାଙ୍ଗିକି ଏଇଠି ପକାଇଦେବି। ତା ସହିତ ପକାଇଦେବି କରି ଲିଭ୍ସ, ଯେଉଁ ଭୃଷୁଙ୍ଗା ପତ୍ର ଆମର ଏଇଠି ଗୋଟେ ପକାଇଦେବା। ଆଉ ଗ୍ୟାସ୍କୁ ବନ୍ଦ କରିବା, ତଡ଼କାକୁ ହେବାକୁ ଦେବା ଟିକେ ଥଣ୍ଡା।
ତ ଏଇ ଷ୍ଟେଜ୍ରେ ତଡ଼କା ଟିକେ ଥଣ୍ଡା ହେବା ମାତ୍ରେ ଏଠି ଆମେ ପକାଇଦେବା ତଡ଼କା। ତଡ଼କାକୁ ଏଥିପାଇଁ ଥଣ୍ଡା ହେବାକୁ କହିଲି, ଥଣ୍ଡା ନ ହେଇଥିଲେ ଆମର ଦହି ଫାଟି ଯାଇଥାନ୍ତା। ତେଣୁକରି ଆମେ ଏଇଠି ତଡ଼କାକୁ ଥଣ୍ଡା କରିକି ହିଁ ଇଏ କରିବା। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମନେ ରଖିଥିବେ, ମୋ ଦହି ଖଟା ନଥିଲା। ଯଦି ଆପଣଙ୍କ ଦହି ଖଟା ରହୁଛି, ତ ଯେତେବେଳେ ଆମେ ପାଣି ପକେଇକି ଦହି ଫେଣ୍ଟିଥିଲେ, ସେତେବେଳେ ଆପଣ 2 ବଡ଼ ଚାମଚର ଚିନି ପକେଇକିରି ଫେଣ୍ଟି ଦେବେ, ଯେଉଁଟାକି ଆପଣଙ୍କର ଖଟା ଦହିକୁ ଫ୍ଲେଭରକୁ ବାଲାନ୍ସ କରିଦେବ। ତ ମୋର ଏଠି ଦହି ପୁରା ନର୍ମାଲ ଅଛି, ତ ମୁଁ ଏଠି ଚିନି ପକାଉନାହିଁ। ଯଦି ଆପଣଙ୍କର ଦରକାର ହେଉଛି, ତାହେଲେ 2 ବଡ଼ ଚାମଚର ଚିନି ପକାଇବେ ଯଦି 1 କପ୍ ଦହି ନେଉଛନ୍ତି। ତ ଚାଲନ୍ତୁ କରିବା ସର୍ଭ। ତ ଏଇ ନିଅନ୍ତୁ, ତିଆରି ହେଇଯାଇଛି ଦହି ବାଇଗଣର ଶ୍ରୀତମଜୀ କିଚେନ୍ ଷ୍ଟାଇଲର ରେସିପି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ଆଉ ଆପଣ କେବେ କରୁଛନ୍ତି ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.